ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡା ଜିଲ୍ଳା ମୁଖ୍ୟ ଚିକିତ୍ସାଳୟରେ ବିଶ୍ବ ମଧୁମେହ ଦିବସ ପାଳିତ। ଜିଲ୍ଳା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ଜିଲ୍ଲାସ୍ତରୀୟ ବିଶ୍ବ ମଧୁମେହ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ନୂଆପଡା ଜିଲ୍ଳା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସଚେତନତା କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା, ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ରମେଶ ଚନ୍ଦ୍ର ପାଠକ, ADPHCO କିଶୋର ଚନ୍ଦ୍ର ପଟେଲ, ଅଣସଂକ୍ରାମକ ରୋଗ ପରିଚାଳକ ଶରତ ଚନ୍ଦ୍ର ନାୟକ, କାର୍ଯ୍ୟକ୍ରମ ସହାୟକ ଶରତ କୁମାର ବେଜ, ସୁଧୀର ମେହେର, ନର୍ସିଂ ମହାବିଦ୍ୟାଳୟର ଶିକ୍ଷକ ବୃନ୍ଦ ଏବଂ ଚିକିତ୍ସାଳୟର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ସୁସ୍ଥ ଜୀବନଶୈଳୀ ଆପଣାଇଲେ ମଧୁମେହ ଭଳି ରୋଗକୁ ସମାଜରୁ ଦୂରେଇ ଦେବା ସମ୍ଭବ ବୋଲି ଆଲୋଚନା କରାଯାଇଥିଲା। ବରିଷ୍ଠ ଡାକ୍ତର ରମେଶ ଚନ୍ଦ୍ର ପାଠକ ଠିକ୍ ସମୟରେ ଖାଇବା, ପ୍ରତିଦିନ ବ୍ୟାୟାମ ଓ ଯୋଗା ଅଭ୍ୟାସ କରିବା, ତମାଖୁ ବ୍ୟବହାର ନ କରିବା ଓ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଇତ୍ୟାଦି ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତତ୍ସହିତ ଏକ ପରୀକ୍ଷଣ ଶିବିରର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଆୟୋଜନ କରାଯାଇଥିଲା।
Diabetes Day, World Diabetes Day, World Diabetes Day. ଆଲସ୍ୟ ଜୀବନ ଡାଇବେଟିସର ମୁଖ୍ୟ କାରଣ। ଆଲସ୍ୟ ଜୀବନ, ଆଲସ୍ୟ ଜୀବନ।
ସାର୍, ଆଜି ଯେଉଁ ଡାଇବେଟିସ୍ର ବିଷୟରେ ଯେଉଁ ଥିଲା ଆଉ ଆମର ଗୋପୀନାଥ କଲେଜର ଷ୍ଟୁଡେଣ୍ଟ ଆସିଥିଲେ, ବହୁତ ବଢ଼ିଆ ଚର୍ଚ୍ଚା ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ୱାର୍ଲଡ ଡାଇବେଟିସ୍ ଡେ। ଏ ପରିପ୍ରେକ୍ଷୀରେ ଆମେ ସୁସ୍ଥ ଜୀବନଶୈଳୀ ଡାଇବେଟିସ୍ ମୁକ୍ତ ସମାଜର ମୂଳମନ୍ତ୍ର ହିସାବରେ ଏ ବର୍ଷର ଯେଉଁ ଅଛି ସ୍ଲୋଗାନ ଅଛି। ଆମେ ଡାଇବେଟିସ୍ ବିଷୟରେ ତା'ର କାରଣ ଏବଂ ଲକ୍ଷଣ ଏବଂ ତା'ର ନିରାକରଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲୁ ଏବଂ ଗୋପୀନାଥ ନର୍ସିଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ସେମାନଙ୍କ ସହିତ ଆମର ଡାଇବେଟିସ୍ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ଡାଇବେଟିସ୍ର ବାର୍ତ୍ତା ଓ ଡାଇବେଟିସ୍କି କିଭଳି ଭାବେ ଆମେ ସମାଜର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାର କେମିତି ବ୍ୟବହାର କରିବେ, ଡାଇବେଟିସ୍ ଯେଉଁ ତଥ୍ୟ ଆଜି ଗ୍ରହଣ କଲେ। ମୁଖ୍ୟତଃ ଡାଇବେଟିସ୍କି ଆମେ ରୋଗ ହିସାବରେ ନେଇନାହୁଁ, ଏହା ଏକ ଜୀବନ ଅବସ୍ଥା ବୋଲି ଧରିନେବା। କାହିଁକିନା ଡାଇବେଟିସ୍ ଥରେ ହେଲେ ଆମେ ରୋଗ ହେଲେ ଔଷଧ ଖାଇବା, ଭଲ ହେଇଯିବା, କିନ୍ତୁ ଡାଇବେଟିସ୍ ଥରେ ହେଲା ମାନେ ଆମେ ଔଷଧ ତ ଖାଇବା, ତା'ର ଭୟାବହତା ବା ତା'ର ଯଦି ଆମେ ତାକୁ ଅବହେଳା କରିବା ତା'ର ଭୟାବହତା ରହିଛି। ତେଣୁକରି ସେ ଦୃଷ୍ଟିରୁ ଆମେ କେବେ ବି ଜୀବନରେ ଔଷଧ ବନ୍ଦ କରିବାନି, ଶେଷ ଜୀବନ ପର୍ଯ୍ୟନ୍ତ ଡାଇବେଟିସ୍ ଖାଇବା ଏବଂ ମଝିରେ ମଝିରେ ଯାହା ତା'ର ଅଛି ବାର୍ଷିକ 6 ମାସରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିକି ତା'ର ରୋଗ ସମ୍ବନ୍ଧରେ ଆମେ ସଚେତନ ରହିବା ଏବଂ ସୁସ୍ଥ ଜୀବନଯାପନ କରିବା। ଆଉ ସମସ୍ତ ଇଏ ଡାଇବେଟିସ୍ର ସମସ୍ତ ପରୀକ୍ଷା ଏବଂ ଔଷଧ ଆମର ସରକାରୀ ହସ୍ପିଟାଲରେ ମୁକ୍ତ ଭାବରେ ଉପଲବ୍ଧ ଏବଂ ଜିରୋ ପକେଟ୍ ଏକ୍ସପେଣ୍ଡିଚର ଯେଉଁ ସରକାରଙ୍କର ସ୍ଲୋଗାନ ଅଛି ତାହା ମଧ୍ୟ ଆମର DHS ନୂଆପଡ଼ାରେ ମଧ୍ୟ ଉପଲବ୍ଧ ଅଛି।
ସାର୍।
ତେଣୁ ସମସ୍ତେ ଏହାର ସୁଯୋଗ ନିଅନ୍ତୁ, ଡାଇବେଟିସ୍ରୁ ମୁକ୍ତ, ଡାଇବେଟିସ୍ର ପ୍ରଭାବରୁ ମୁକ୍ତ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
ସାର୍।
ଆଜିର ମୁଖ୍ୟ
ଆଜ୍ଞା ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ଗୁରୁପ୍ରସାଦ ଜେନା।
ହଉ, thank you sir. ଆଜି ଯେଉଁ ଡାଇବେଟିସ୍ ବିଷୟରେ ଯେଉଁ କଥା ଆଜି ଆପଣଙ୍କ ଟ୍ରେନିଂ ହେଲା ଆଉ ଯେଉଁ ଡକ୍ଟର ସାର୍ ଯେତେ ଥିଲେ, କେମିତି ଲାଗିଲା ସେ ବିଷୟରେ କୁହନ୍ତୁ।
ଆଜି 14 ନଭେମ୍ବର, ଯେନ୍ଟାକି ଡାଇବେଟିସ୍ ମେଲାଇଟସ୍ ଡେ ଥିଲା, ବହୁତ ଭଲ ଲାଗଲା। ଆଉ ଜୀବନଶୈଳୀ ବିଷୟରେ ଆମେ କିଛି ଜାଣିବାକୁ ପାଇନୁ। ଆଉ ଯେତେ ଆମ ସାର୍, ଡକ୍ଟର ସାର୍ ମାନେ କହିଲେ କେମିତି ରହିବା, କେମିତି ରୋଗରୁ ବଞ୍ଚିକି ରହିବା ଏବଂ ଜୀବନଶୈଳୀ ଡେଲି ଆକ୍ଟିଭିଟିରେ କେମିତି ଚେଞ୍ଜ ରଖିବା, କ'ଣ କରିବା
ଜୀବନଶୈଳୀ ପରିବର୍ତ୍ତନ କରିବା, ଡେଲି ଆକ୍ଟିଭିଟି କଲେ କ'ଣ କ'ଣ ହୁଏ, ଡାଇବେଟିସ୍ କ'ଣ କଲେ ହୁଏ, କ'ଣ କଲେ ନ ହୁଏ, ତାର ନର୍ମାଲ ଲେଭେଲ୍ କ'ଣ, ସେ ସବୁ ବିଷୟରେ କହିଲେ।
ସେ ବିଷୟରେ ଆମେ କ'ଣ ନ ହୁଏ।
DMO sir, CDMO ସବୁ ସାର୍ ଥିଲେ ଆଉ ଆମକୁ ଏଇ ଡାଇବେଟିସ୍ ବିଷୟରେ କହିଲେ ଆଉ ଏଥିରୁ ଆମେ କିଛି ଶିଖିବାକୁ ପାଇଲୁ ଆଉ ଆମକୁ ବହୁତ ଭଲ ଲାଗିଲା।
ପାଖରେ ପାଖେ ଲାଗିବ। ହଉ, ଆପଣ ନାଁଟା କୁହନ୍ତୁ।
ଆଉ My name is Deepa Tandi from GNM second year, Gopinath GNM Training College.
ଆଚ୍ଛା, ଏଇ ପ୍ରାଇସ୍ଟା କ'ଣ ପାଇଲ?
ଏଇଟା ଏସେ ରାଇଟିଂ ପାଇଁ, ଡାଇବେଟିସ୍ ମେଲାଇଟସ୍ ପାଇଁ ସେକେଣ୍ଡ ପ୍ରାଇଜ୍ ମିଳିଥିଲା।
ହଉ, ବହୁତ ବହୁତ thank you. ଦିଦି, ଆପଣଙ୍କ ନାଁଟା?
My name is Mamata Chauhan from Balangir, Gopinath GNM training college.
ହଉ, thank you, all the best.
Khariar road ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।